ରାଜ୍ୟପାଳଙ୍କୁ ଭେଟୁଛନ୍ତି ବିଜୁ ଜନତା ଦଳର ଏକ ଟିମ୍। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜଭବନ ଏବେ ପହଞ୍ଚିଛି ବିଜେଡି ଟିମ୍। ଦେବୀ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ ଟିମ୍ ରାଜଭବନରେ ପହଞ୍ଚୁଛନ୍ତି ଏବଂ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବା ନେଇ ସୂଚନା ମିଳୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଦେବୀ ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ ଟିମ୍ ଯାଉଛନ୍ତି, ରାଜଭବନରେ ପହଞ୍ଚୁଛନ୍ତି ଏବଂ ପ୍ରସଙ୍ଗ ହେଉଛି କି ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇକି ବିଜୁ ଜନତା ଦଳର ଏ ଟିମ୍ ଆଲୋଚନା କରିବେ ରାଜ୍ୟପାଳଙ୍କ ସହିତ। ତଳ ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାକୁ ନେଇକି ବିରୋଧୀ ପ୍ରସଙ୍ଗ ବି କରିଛନ୍ତି। ଓଏସ୍ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗ ହେଉ, ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଘଟଣା, ଏସବୁକୁ ନେଇକି ରାଜନୀତି ସରଗରମ ଥିବାବେଳେ ଆଜି କାର୍ଯ୍ୟ ସ୍ୱାଭାବିକ ହୋଇଛି। ଓଏସ୍ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି, କିନ୍ତୁ ଏ ତମାମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ବିରୋଧୀ ଏକ ରାଜନୈତିକ ମୁଦ୍ଦା କରିଛନ୍ତି, ବଡ଼ ପ୍ରସଙ୍ଗ କରିଛନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏ ପ୍ରସଙ୍ଗକୁ ନେଇକି ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛି ଏବଂ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଏସବୁକୁ ନେଇକି ଆଲୋଚନା କରାଯିବ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି କି ଯୋଉଠି ବିରୋଧୀ ୟାକୁ ବଡ଼ ପ୍ରସଙ୍ଗ କରିଛନ୍ତି, ଜଗା ପ୍ରଧାନ ଗତକାଲି ଗିରଫ ହେବା, ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ ପରେ ତାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଛି। ସେପଟେ ଆଜି ଓଏସ୍ ଅଧିକାରୀମାନେ, ଅଫିସରମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଶାସନ ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଏଭଳି ସମୟରେ ଆଜି ବିରୋଧୀ ଇଏ ସୁଯୋଗ ନେଉଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି। ବିଜୁ ଜନତା ଦଳ ଅନୁଭବ କରୁଛି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିକୁ ସରକାରଙ୍କୁ ଘେରିବାକୁ ଚେଷ୍ଟା କରାଯାଇଛି ତଳ ଦିନରେ ଅନେକ ପ୍ରସଙ୍ଗ ନେଇ। ଏବେ ଏହି ପ୍ରସଙ୍ଗକୁ ନେଇକି ସରକାରକୁ କାଠଗଡ଼ାକୁ ଆଣିବା ସହିତ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛି ବିଜୁ ଜନତା ଦଳ। ଦେବୀ ମିଶ୍ର ବିଜୁ ଜନତା ଦଳର ବରିଷ୍ଠ ନେତା, ଯାହାଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇଛନ୍ତି। 50ରୁ ଅଧିକ ବିଜେଡି ନେତା ଉପସ୍ଥିତ ଅଛନ୍ତି। ଏବେ ବିଜେଡି ପାଖରେ ମାଳମାଳ ପ୍ରସଙ୍ଗ ଏବଂ ୟାକୁ ନେଇକି ପୂର୍ବରୁ ମଧ୍ୟ ପ୍ରେସମିଟ୍ କରି ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଷୋଦ୍ଗାର କରିଛନ୍ତି। ରଥଯାତ୍ରାରେ ବିଭ୍ରାଟ ହେଉ କିମ୍ବା ଯେଉଁଠି ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣା ହେଉ କିମ୍ବା ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, ଏସବୁ ଘଟଣାକୁ ନେଇକି ପୂର୍ବରୁ ବିଜୁ ଜନତା ଦଳ ସରକାରଙ୍କୁ ଘେରିଛି। ଏବେ ଜଗନ୍ନାଥ ପ୍ରଧାନ ଘଟଣାକୁ ନେଇ ମଧ୍ୟ ଆମେ ଦେଖିଲୁ ରାଜ୍ୟ ରାଜନୀତି ସରଗରମ ହେଇଥିଲା, ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଥିଲା ଏବଂ ଏହି ଘଟଣାରେ ଗତକାଲି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟପାଳଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି ବିଜୁ ଜନତା ଦଳର ଏକ ଟିମ୍। ଦେବୀ ମିଶ୍ରଙ୍କ ନେତୃତ୍ୱରେ 50 ଜଣିଆ ଟିମ୍ ଯାଇଛନ୍ତି, ଆଲୋଚନା କରିବେ।